ଯେତେବେଳେ ଆପଣ 800 ଟଙ୍କାର ବୋନସ୍ ଦେବି ବୋଲି କହିଥିଲେ, ସେତେବେଳେ ସିଲିଂର କଥା କହିଥିଲେ? ଆଜ୍ଞା, ଗୋଟେ ମିଛୁଆ ପ୍ରତାରକ ସରକାର ଚାଷୀଙ୍କୁ ପ୍ରତିଦିନ ଠକି ଚାଲିଛନ୍ତି। ଗୋଟେ ଅଯୋଗ୍ୟ ଅପାରଗ ସରକାର। ଭାରତୀୟ ଜନତା ପାର୍ଟିର ଗୋଟେ ଧାରଣା ହେଉଛି ଯେ ଭୋଟର ହେଉଛି ଭିକାରୀ, ତା ପାଖକୁ 5,000 10,000 ଟଙ୍କା ଫୋପାଡ଼ି ଦେବେ ଏବଂ ତାପରେ ବାକି 5 ବର୍ଷ ଶୋଷଣ କରିବେ। ଲୋକଙ୍କୁ ପ୍ରତିଶ୍ରୁତି ଦେଇକିରି ପ୍ରତାରଣା କରିବାଟା ହେଉଛି ଭାରତୀୟ ଜନତା ପାର୍ଟିର କାମ। ସମବାୟ ମନ୍ତ୍ରୀ ସିଧାସଳଖ କହିଲେ ଯେ ଆଜ୍ଞା, ଆମେ ସିଲିଂ ଲଗେଇଦେଲୁ। ଯେତେବେଳେ ଆପଣ 800 ଟଙ୍କାର ବୋନସ୍ ଦେବି ବୋଲି କହିଥିଲେ, ସେତେବେଳେ ସିଲିଂର କଥା କହିଥିଲେ? ଆଜ୍ଞା, ଗୋଟେ ମିଛୁଆ ପ୍ରତାରକ ସରକାର ଚାଷୀଙ୍କୁ ପ୍ରତିଦିନ ଠକି ଚାଲିଛନ୍ତି। ଚାଷୀ ମୁଣ୍ଡରେ ହାତ ଦେଇକରି ବସିଛନ୍ତି। ତାହେଲେ କୃଷକମାନଙ୍କର ବିରୋଧରେ ଏବଂ ପ୍ରତିଦିନ ଆଜ୍ଞା କିଛି ନା କିଛି ଗୋଟେ ଲୋକ ବିରୋଧୀ ପଦକ୍ଷେପ ଏ ସରକାର ନେଇ ଚାଲିଛି ଏବଂ ତାଙ୍କୁ ଲାଗୁଛି ଲୋକଙ୍କର ବିରୁଦ୍ଧରେ କାମ କରିବୁ, ଲୋକଙ୍କର ପକେଟରୁ ପଇସା ଟାଣିବୁ ଆଉ ଲୋକଙ୍କୁ ଭୋଟ ବେଳେ ପଇସା ଦେଇକରି ଭୋଟ ପାଇବୁ। ଆମେ ମାନେ ଆହାର ଦାମ ଯୋଉଟା 5 ଟଙ୍କା ଥିଲା 10 ଟଙ୍କା କରିଦେଲେ। କାହା କୋଉ ନିଷ୍ପତ୍ତିରେ, କିଏ ସେ ନିଷ୍ପତ୍ତି ନେଲା କାହାକୁ ଜଣା। 10 ଟଙ୍କା ହେଇଗଲା, ରାତାରାତି 10 ଟଙ୍କା ହେଇଗଲା। ଆପଣଙ୍କର ମାନେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଯେଉଁ ସାର୍ଟିଫିକେଟ୍ ଫାଇନ୍ ଆଦାୟ ଚାଲିଛି, ମଣ୍ଡିରୁ ଧାନ କିଣା ଯାଇପାରୁନାହିଁ। ଗୋଟେ ଅଯୋଗ୍ୟ ଅପାରଗ ସରକାର।
ସାର୍, ମିଲର ମାନଙ୍କର କୁଆଡ଼େ ସେଠି ଦାଦାଗିରି ଚାଲିଛି ମଣ୍ଡି ମାନଙ୍କରେ?
ଆଜ୍ଞା, ଏଇ ସରକାର ହେଉଛି ମୂଳତଃ ମିଲ୍ ମାଲିକ, ଖଣି ମାଲିକ, କାରଖାନା ମାଲିକମାନଙ୍କର ସରକାର। ସାଧାରଣ ଲୋକଙ୍କୁ ଏମାନେ ଭାବୁଛନ୍ତି ଯେ ସେମାନେ ଭିକାରୀ, ୟାଙ୍କଠୁ 5,000 ଟଙ୍କାର ମାନେ ସୁଭଦ୍ରା ଯୋଜନା ପାଇକରି ୟାଙ୍କୁ ଭୋଟ ଦେବେ। ଏଇ ଧାରଣା ନେଇକି ବଞ୍ଚିଛନ୍ତି ଏବଂ ସେଇ ଧାରଣାରେ ହିଁ ସେମାନେ ଜିତୁଛନ୍ତି। ଭାରତୀୟ ଜନତା ପାର୍ଟିର ଗୋଟେ ଧାରଣା ହେଉଛି ଯେ ଭୋଟର ହେଉଛି ଭିକାରୀ, ତା ପାଖକୁ 5,000 10,000 ଟଙ୍କା ଫୋପାଡ଼ି ଦେବେ ଏବଂ ତାପରେ ବାକି 5 ବର୍ଷ ଶୋଷଣ କରିବେ। ଲୋକ ସେ କଥା ଯେତେବେଳେ ପର୍ଯ୍ୟନ୍ତ ନ ବୁଝିଛନ୍ତି ସେତେବେଳେ ପର୍ଯ୍ୟନ୍ତ ଜିତୁଥିବେ, କିନ୍ତୁ ଯେତେବେଳେ ଲୋକ ଥରେ ବୁଝିଯିବେ, ୟାଙ୍କର ପ୍ରତାରଣା ସବୁଦିନ ପାଇଁ ଖତମ ହେଇଯିବ।
ପଞ୍ଚାୟତ ଇଲେକ୍ସନରେ ୟାର ପ୍ରଭାବ ପଡ଼ିବ?
ଦେଖନ୍ତୁ, କେତେ ନିର୍ବାଚନରେ କେତେବେଳେ କ'ଣ ପ୍ରଭାବ ପଡ଼ିବ ମୁଁ ଜାଣିନି। ଭାରତୀୟ ଜନତା ପାର୍ଟି ଇଲେକ୍ସନ ମ୍ୟାନେଜମେଣ୍ଟ ଆଉ ମ୍ୟାନିପୁଲେସନ ଦୁଇଟାରେ ମାଷ୍ଟର। ତେଣୁ ଗୋଟେ ମ୍ୟାନିପୁଲେଟେଡ୍ ନିର୍ବାଚନ କେତେବେଳେ ଯେମିତି ନୂଆପଡ଼ା ନିର୍ବାଚନରେ ମୁଁ କହିବି ଆଜ୍ଞା, ନୂଆପଡ଼ା ନିର୍ବାଚନରେ ବିଜେପି ଜିତି ନାହିଁ, ନୂଆପଡ଼ା ନିର୍ବାଚନରେ ବିଜେପିକୁ ଜିତେଇ ଦିଆହେଇଛି। 2024ରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତି ନାହିଁ, ତାକୁ ଜୋର ଜବରଦସ୍ତି ଜିତେଇ ଦିଆହେଇଛି। ତେଣୁ ନିର୍ବାଚନରେ ହାରିବା ଜିତିବା ଆଉ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ଯେ ଏ ସରକାରର ଯୋଗ୍ୟତା ଅଛି ନା ନାହିଁ, ପାରଙ୍ଗମତା ଅଛି କି ନାହିଁ, ଦକ୍ଷତା ଅଛି ନା ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅପାରଗ ସରକାର।